ମାଟି ମଥାକୁ ପିଟି ଭାଗ୍ୟକୁ ଦୋଷ ଦେଇ କାନ୍ଦି କାନ୍ଦି ମାଟିରେ ଗଡ଼ି ଯାଉଛି। ଦର୍ଶକବନ୍ଧୁ, କଥା ହେଉଛି ବଢ଼ିଲା ପୁଅ ମ୍ୟାଟ୍ରିକ୍ ପରୀକ୍ଷା ଦେବା ଦିନ ଚାଲିଯାଇଛି। ଦର୍ଶକବନ୍ଧୁ, ମାଟ୍ରିକ ପରୀକ୍ଷା ଦେବାଟା ସତେ ଯେମିତି ସ୍ୱପ୍ନ ସ୍ୱପ୍ନରେ ରହିଗଲା। ପୁଅକୁ ପାଠ ପଢ଼େଇ ମଣିଷ କରିବାର ସ୍ୱପ୍ନ ଯେମିତି ଅଧା ରାତିରେ ଭାଙ୍ଗିଗଲା। ଦର୍ଶକବନ୍ଧୁ, ଯେଉଁ ପୁଅ ଘରୁ ବାହାରି ମ୍ୟାଟ୍ରିକ୍ ପରୀକ୍ଷା ଦେବା ପାଇଁ ଯାଇଥାନ୍ତା, ସେଇ ଘରୁ ତାର ମୃତଦେହ ଉଠିଲା। ଦର୍ଶକବନ୍ଧୁ, କିଛି ଦିନ ପୂର୍ବରୁ ବାହାଘର ଭୋଜିରେ କିଛି ଚିକେନ୍ କୁଆଡ଼େ ଖାଇଥିଲା, ଆଉ ସେବେଠାରୁ ପେଟରେ ଯନ୍ତ୍ରଣା ହେଉଥିଲା। ଦର୍ଶକବନ୍ଧୁ, ପରିବାର ଲୋକେ ସୋର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସାମାନ୍ୟ ସୁସ୍ଥ ହେବା ପରେ ପୁଅ ଘରକୁ ଫେରିଥିଲା, ମାତ୍ର ପେଟ ବ୍ୟଥା କମିନଥିଲା। ଶୁକ୍ରବାର ସକାଳେ ମ୍ୟାଟ୍ରିକ୍ ପରୀକ୍ଷା, ଘରୁ ବାହାରିବା ବେଳେ ଅସୁସ୍ଥ ହୋଇ ପଡ଼ିଗଲା, ଆଉ ସଙ୍ଗେ ସଙ୍ଗେ ତାକୁ ଡାକ୍ତରଖାନାକୁ ନିଆଯାଇଥିଲା। ଆଉ ଡାକ୍ତରଖାନାରେ ଡାକ୍ତର କହିଲେ ଚନ୍ଦ୍ର ଆଉ ନାହିଁ। ଦର୍ଶକବନ୍ଧୁ, ଚନ୍ଦ୍ର ଆଉ ନାହିଁ ବୋଲି ଶୁଣି ସାରିବା ପରେ ସତେ ଯେମିତି ଆକାଶଟା ମୁଣ୍ଡ ଉପରେ ଛିଡ଼ି ପଡ଼ିଲା ଆଉ ପାଦ ତଳୁ ମାଟି ଖସିଗଲା। ବାସ୍, ମା ମୁଣ୍ଡରେ ଚଡ଼କ ପଡ଼ିଲା। ଆଉ ସେତେବେଳର ଦୃଶ୍ୟକୁ ଟିକେ ଭଲ କରି ଦେଖି ନିଅନ୍ତୁ। ଏ ଦୃଶ୍ୟ ହୃଦୟ ବିଦାରକ, ଏ ଦୃଶ୍ୟ କଷ୍ଟଦାୟକ, ଏ ଦୃଶ୍ୟ ଯନ୍ତ୍ରଣାଦାୟକ। ଗୋଟିଏ ବୋଲି ପୁଅକୁ ହରାଇ ସାରିବା ପରେ ମା ବାହୁନି ବାହୁନି କାନ୍ଦୁଛି। ଧନ ତୁ ଉଠ, ମୋ ନିଧି ତୁ ଉଠ, ଉଠରେ ମୋ ରଙ୍କ, ଉଠରେ ମୋ ଏକୋଇର ବଳା ବିଶିକେଶନ, ତୋ ବିନା କେମିତି ଜିଇଁବି ଜୀବନ।
ଆମେ ପରୀକ୍ଷା ଦେଇତେ ଆଇଲୁ, 10 କ୍ଲାସ୍ ପରୀକ୍ଷା। ସେ ନଥିଲା ଆମ ସହିତ, ଆମକୁ ବହୁତ ଦୁଃଖ ଲାଗିଛି। ହେଉଛି ସେ ତାର ସ୍ୱପ୍ନ ଅଧୁରା ରହିଯାଇଛି, ଯାହାକି ତାଙ୍କ ଘର ଲୋକଙ୍କ ଠାରୁ ଆମର ମାନେ ମନ ଖରାପ ହେଇଯାଇଛି। ଏବଂ ସାର୍ଙ୍କର ସିଏ ଖୁବ୍ ପ୍ରିୟ ଛାତ୍ର ଥିଲା ଆମର। ଆମ ସହିତ ସେ ଯାଉଥିଲା ଟ୍ୟୁସନ୍, ଖାଉଲା ପିଉଲା, ସବୁ ଆମ ସହିତ ହିଁ କରୁଥିଲା।
ତାର ହଠାତ୍ କିନି କ'ଣ ପ୍ରୋବ୍ଲେମ୍ ବାହାରିଲା, ହଠାତ୍ କିନି ପଏଜନ୍ ହେଲା ଦେହ, ହଠାତ୍ କିନି ତାକୁ ସମସ୍ତେ ସବୁ ଧରି ଧାରିକି ନେଲେ, ହଠାତ୍ କିନି ତା ଜୀବନ ଚାଲିଗଲା। ଆଜି ତାର ଏକ୍ଜାମ୍ ଦଶମ ଶ୍ରେଣୀ। ଆଉ ତେଣୁକରି ଆମେ ସବୁ ଆମେ ପରିବାର ଇଏ ସବୁ ଦୁଃଖିତ ବହୁତ, ସାହି ପଡ଼ିଶା ସବୁ ଆମେ ସେଇ ଇଏରେ ରହିଛେ। ଆମେ ଛୁଆ ପାଇଁ ବହୁତ ଦୁଃଖିତ। ତାଙ୍କ ବାପା ନାହାନ୍ତି, କଲିକତା ଯାଇଛନ୍ତି। ତାଙ୍କ ବାପାକୁ ଫୋନ୍ କରିଛେ, ତାଙ୍କ ବାପା ଆସୁଛନ୍ତି। ଆଉ ତାଙ୍କ ବାପା ବି ଜାଣିନାହାନ୍ତି ଏପର୍ଯ୍ୟନ୍ତ ଛୁଆର ଏକ୍ସପାୟାର୍ଡ ହେଇଯାଇଛି ବୋଲିକି।
ପଢ଼ା ଛୁଆ ପରୀକ୍ଷା ଦେଇତେ ଯିବ ବୋଲି କହିଲା, ଦାନ୍ତ କାଠି ଜେଜେମା ଦେ, ମୁଁ ପରୀକ୍ଷା ଦେଇତେ ଯିମି। ଛୁଆ ବାପ ଦେଖିଲା ବେଳକୁ ବିଦେଶରେ ଅଛି। ବାପ ଖଟିନା ଆଣିକି ଛୁଆଙ୍କୁ ପଢ଼େଇବ। ଏ ରୋଗ ଛୁଆ, ଏ ରୋଗ ଛୁଆକୁ ଗାଧେଇତେ ଗାଧେଇତେ ଛୁଆ ତାର ଏଇ ରୋଗ ହେଇଗଲା।
ବାଲେଶ୍ୱର ବାହାନଗାରୁ ସନ୍ଦୀପ ପଣ୍ଡାଙ୍କ report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.